ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ହେଉ କିମ୍ବା ଅଗ୍ରପୂଜ୍ୟ ଗଣେଶ ଭଗବାନ, ଲୌହ ମାନବୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହୁଅନ୍ତୁ ବା ମିସାଇଲ ମ୍ୟାନ୍ ଅବଦୁଲ କାଲାମ, ଭାରତରତ୍ନ ରାଜୀବ ଗାନ୍ଧୀ ହୁଅନ୍ତୁ କିମ୍ବା ଭୂମିପୁତ୍ର ବିଜୁବାବୁ, ଏମିତି ବହୁତ କିଛି ଜୀବନ୍ତ ପ୍ରତିମୂର୍ତ୍ତି କରି ଚମତ୍କାର ଦେଖାଇ ପାରନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୂସୁରୀ ଥାନା ଅଧୀନରେ ଥିବା ବମକୁରାର ଗ୍ରାମ ନିବାସୀ ବସନ୍ତ ସୁତାର। ଋତୁରାଜ ବସନ୍ତ ପରି ତାଙ୍କ ନିଆଣ ମୁନର କାରିଗରୀ ସତରେ ଖୁବ୍ ମନୋମୁଗ୍ଧକର। ହାତୁଡ଼ି ଓ ହାତର ସ୍ପର୍ଶରେ କାଠର ଖୋଦେଇ କରି ସେ ଦେଇପାରନ୍ତି ସଚେତନଧର୍ମୀ ବାର୍ତ୍ତା, ଜାଳିପାରନ୍ତି ଦେଶପ୍ରେମର ବହ୍ନି। ଅସ୍ୱଚ୍ଛଳ ଆର୍ଥିକ ଅବସ୍ଥା ଭିତରେ ଥାଇ ମଧ୍ୟ କଳା କାରିଗରୀରେ ନିଜକୁ କରିଛନ୍ତି ସମର୍ପଣ। କେବଳ ଘର ପାଇଁ 70,000 ଟଙ୍କା ସହାୟତା ପାଇବା ଛଡ଼ା ଆଉ କୌଣସି ସରକାର ବା ପ୍ରଶାସନ ପକ୍ଷରୁ ସହାୟତା ପାଇପାରିନଥିବା ବସନ୍ତ ବାବୁ ଖୁବ୍ ମର୍ମାହତ ହୋଇ କୋହଭରା କଣ୍ଠରେ କହିଛନ୍ତି, ନିର୍ଜୀବ କାଠକୁ ଜୀବନ ଦେଉଥିଲେ ବି ଆମ ଜୀବନ ଦୁର୍ବିସହ ହୋଇପଡ଼ିଛି। ସରକାର ତାଙ୍କ କାରିଗରୀ ଶିଳ୍ପକୁ ପ୍ରାଧାନ୍ୟ ଓ ସହାୟତା ଦେଲେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି ସ୍ଥାନୀୟ ସମାଜସେବୀ ଓ ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି।
ହ୍ୟାଲୋ, ନମସ୍କାର। ମୁଁ ବସନ୍ତ କୁମାର ସୁତାର। ମୁଁ ଏଇ କାଠ କାମ ମୋର ହେଉଛି ଜୀବିକା। ଆଉ ମୁଁ ଏଇ କାଠ କାମ କରିକି ମୁଁ ମୋର ପରିବାର ପ୍ରତିପୋଷଣ କରୁଛି। ଆଉ ସରକାରଙ୍କ ତରଫରୁ ମୋତେ କିଛି ସେମିତି ସାହାଯ୍ୟ ମିଳିନାହିଁ। ଆଉ ମିଳିଥିଲା ମୋର 70,000 ଟଙ୍କା। ମୁଁ ଗୋଟେ ଘର ବଖରେ କରିକି ମୁଁ ଛୁଆ ପିଲାଙ୍କୁ ଇଏ ପ୍ରତିପୋଷଣ କରୁଛି। ଆଉ ମୋର ପାଞ୍ଚ ପୁରୁଷରୁ ମୋର ଏଇ କାଠ କାମ ମୋ ବାପ, ମୋ ଗୋସିଆପ, ମୋ ପଣ ଗୋସିଆପ ଏସବୁ କରୁଥିଲେ। ଆଉ ମୁଁ କାଠ କାମ ଶିଖିକି ମୁଁ ଏଇ କାମ କରୁଛି। ଆଉ କରିସାରିଲା ପରେ ମଧ୍ୟ ମୁଁ ସରକାର ତରଫରୁ କିଛି ସାହାଯ୍ୟ ବେଶୀ ପାଇନାହିଁ। ଆଉ ମୋର ଏଇ କାମ ପାଇଁ ମୁଁ ବାହାରକୁ ବି ଯାଇ କାମ ଦାମ କରେ। ମୁଁ ଇଏ କରିକି ମୋର ପରିବାର ମେଣ୍ଟେନାନ୍ସ କରୁଛି। କିନ୍ତୁ ଦୁଃଖର କଥା, ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୁଁ କେଉଁଥିରେ ସଫଳ ହେଇପାରିନାହିଁ। ଆଉ ଯେଉଁ ମାନପତ୍ର ମୋତେ ସବୁ ମିଳିଛି, 2006 ମସିହାରେ ମୋତେ ରଶ୍ମିରଞ୍ଜନ ପଟ୍ଟନାୟକ ଦେଇଥିଲେ କଲେକ୍ଟର। ପୁଣି 2012ରେ ପାଇଲି ମାନପତ୍ର। ଏମିତି 10-12 ଖଣ୍ଡ ମୁଁ ମାନପତ୍ର ପାଇସାରିଲା ପରେ ମଧ୍ୟ ମୋର କୌଣସି ପାଇଲିନି, ମାନେ ସାହା ଭରସା କିଛି। ତେଣୁ ମୋତେ ବାଧ୍ୟ ହେଇକି କାଠ କାମ କରି ଗାଁ ଗଣ୍ଡା ବୁଲି କାମ କରୁଛି। କରିସାରିଲା ପରେ ଏଇ ତ ଚାଲିଛି ମୋର। ମୋର ସାର୍ ଦେଖାହେଲେ, ସାର୍ କହିଲେ, ତମର କିଛି ହେଇପାରିନି ଏପଟେ? ମୁଁ କହିଲି, ନା ସାର୍, ମୋର କିଛି ହେଇପାରିନି। ମୁଁ ବର୍ତ୍ତମାନ କୁଆଡ଼େ କିଛି ଜାଣିନାହିଁ ଏ ବାବଦରେ। ଆଉ ମୁଁ ବି ଭୁବନେଶ୍ୱରରେ ନେଇକି ନବୀନ ବାବୁଙ୍କୁ ମିଶନରେ ଯାଇଥିଲି। ତାଙ୍କୁ ଗାନ୍ଧୀ ମୂର୍ତ୍ତି ଆଉ ବିଜୁ ପଟ୍ଟନାୟକ ମୂର୍ତ୍ତି ମୁଁ ତାଙ୍କୁ ଗିଫ୍ଟ ହାତାହାତି କରିଥିଲି। ସେଥିରେ ବି କିଛି ଆସିଲା ନାହିଁ। ଆଉ ମନମୋହନ ସାମଲଙ୍କୁ ମୁଁ ଦେଇଥିଲି ବାଜପେୟୀ ମୂର୍ତ୍ତି। ସେ ମୋତେ କହିଲେ ଯେ ତୁମର ସେ ମୂର୍ତ୍ତିଟା ରାଷ୍ଟ୍ରପତି ଭବନରେ ଅଛି, କିନ୍ତୁ ତୁମର ବ୍ୟବସ୍ଥା କରାଯିବ। ସିଏ ବି ମଧ୍ୟ କିଛି କଲେ ନାହିଁ। ଆଉ ମୁଁ ଏମିତି ନିରାଶ ହେଇକି ମୁଁ ଆଉ ୟା ପ୍ରତି ଆଉ ମୋର ମାନେ କାମ କରିବା ପାଇଁ ଆଉ ଇଚ୍ଛା ନାହିଁ। ଆଉ ମୁଁ କ'ଣ କରିବି? ମୋର ଏତିକି କାମ କରିକି ମୁଁ ମୋର ପରିବାର ମେଣ୍ଟେନାନ୍ସ କରୁଛି। ଆଉ ତାପରେ ମୁଁ ପୁଣି ମୋତେ DIS ତରଫରୁ ଯେଉଁ ନେହେରୁ ଷ୍ଟାଡ଼ିୟମରେ ମୁଁ 2-3 ବାର ଷ୍ଟଲ୍ ଲଗେଇଲି। ସେଠି ଲକ୍ଷ୍ମୀନାରାୟଣ ମିଶ୍ର ଯିଏ ଆମର କଲେକ୍ଟର ଥିଲେ, ସିଏ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି। ସେସବୁ ବେକାର। ଆଉ DIS ତରଫରୁ ମୋତେ ଯେଉଁ ଆର୍ଟିସିଆନ୍ କାର୍ଡ଼ ମିଳିଛି, ସେଟା ନ୍ୟାସନାଲ୍ ମାନେ ଦିଲ୍ଲୀରୁ ଆସିଛି, ତେଣୁ ସିଏ ବି ବେକାର। ମୁଁ ଚାହୁଁଛି ଯଦି ଏ ବାବଦରେ ସରକାରଙ୍କ ତରଫରୁ କିଛି ଆର୍ଥିକ ଅବସ୍ଥା, ଆର୍ଥିକ ଯଦି କିଛି ମୁଁ ସାହାଯ୍ୟ ପାଏ, ତାହେଲେ ମୁଁ ଆଉ ଟିକେ ଡେଭଲପ୍ କରିବା ପାଇଁ ଚାହିଁବି। ତାଲିମ କେନ୍ଦ୍ର ମଧ୍ୟ ମୋତେ DIS ତରଫରୁ କହିଥିଲେ। ମୁଁ ସେଇ ଅନୁସାରେ ମୁଁ ଗୋଟେ ଘରର ବଖରାଟେ ତିଆରି କରି ଆଉ ଗୋଟେ ମୁଁ କରିଛି। ତାଲିମ କରିବା ପାଇଁ ମୁଁ ଛୁଆଙ୍କୁ ପିଲାଙ୍କୁ ସବୁ ଟ୍ରେନିଂ ଦେବା ପାଇଁ ମୁଁ କରିପାରିବି। ଆଉ ଯଦି ନହେବ, ମୁଁ ଆଉ କିଛି କରିପାରିବିନି। ମୁଁ ତ ଏଇଥିରେ ମୋର ଯାହା ହେବ ମୋ ଜୀବନ ପ୍ରତିପୋଷଣ କରିକି ମୁଁ ରହିବି। ସରକାରଙ୍କ କତିରେ ମୋର ଏତିକି ଅନୁରୋଧ।
ନମସ୍କାର ଆଜ୍ଞା, ମୁଁ ହେଲି, ମୋ ନାଁ ହେଲା ସନ୍ତୋଷ କୁମାର ମାଝୀ। ଆମ ଘର ହେଲା ବମୁକୁରା। ଆଉ ମୁଁ ଏଇ କାମ ଦେଖିଲିଣି, ତାଙ୍କର ବାପା ତାଙ୍କ ଗୋସିଆବାପା ସବୁ କରି ଆସୁଥିଲେ, ସେ ବି କରୁଛନ୍ତି। ଆଉ ଏଇଭଳିଆ ତାଙ୍କର ମାନେ ବହୁତ ଆର୍ଥିକ ଅବସ୍ଥା ବହୁତ ଖରାପ।
ଆଉ ତାଙ୍କୁ ଯଦି ସରକାର ତରଫରୁ ଆଉ କିଛି ମିଳନ୍ତା, ତାହେଲେ ସେ କିଛି ଆଗକୁ ବଢ଼ନ୍ତା, ପରିବାର ପାଇଁ ବି କିଛି କରନ୍ତେ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଜଣେ ସାମାଜିକ କର୍ମୀ ତଥା ଜଣେ ଆଇନଜୀବୀ। ଆଜି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ଏ ଧୂସୁରୀ ଅଞ୍ଚଳର ଓଡ଼ିଶା ରାଜ୍ୟ ସ୍ତରରେ ତଥା ରାଷ୍ଟ୍ର ସ୍ତରରେ କାଠ ମୂର୍ତ୍ତି ତିଆରି କରିବାରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଯିଏକି ବସନ୍ତ କୁମାର ସୁତାର। ଆଜି ତାଙ୍କ ପାଇଁ ମୋ ହୃଦୟର ପ୍ରଶଂସାର ଭାଷା ନାହିଁ। ମୁଁ ଏତିକି କେବଳ ସରକାରଙ୍କୁ ନିବେଦନ କରୁଛି, ସେ ଯେତେବେଳେ ତାଙ୍କ 3 ପୁରୁଷ 4 ପୁରୁଷ ଧରି କାଠ ସହିତ ଶୁଖିଲା କାଠରେ ତା ମୁହଁରେ ହସ ଫୁଟାଇ ପାରୁଛନ୍ତି ଏବଂ ତାଙ୍କର ହାତ ନିର୍ମିତ ମୂର୍ତ୍ତି ରାଜ୍ୟ ସ୍ତରରେ, ରାଷ୍ଟ୍ର ସ୍ତରରେ ସୁନାମ ଅର୍ଜନ କରୁଛି। ସେ ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରପତି ଠାରୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ, ମାନ୍ୟବର କଲେକ୍ଟରଙ୍କ ଠାରୁ ଏବଂ ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀମାନଙ୍କ ଠାରୁ ବିଭିନ୍ନ ସମୟରେ ମାନପତ୍ର ପାଇଛନ୍ତି, ପୁରସ୍କୃତ ହୋଇଛନ୍ତି। ଅଥଚ ଆଜି ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ଅବସ୍ଥାର ସୁଧାର ଆସିପାରୁନାହିଁ। ସରକାରଙ୍କ ତରଫରୁ ଯାହା ଆର୍ଥିକ ସହାୟତା ବା ତା ପ୍ରୋତ୍ସାହନ ରାଶି ଦେବା କଥା, ତାଙ୍କୁ ସଠିକ୍ ଭାବରେ ଦିଆଯାଏ ନାହିଁ। ଯଦି ସରକାରଙ୍କ ତରଫରୁ ତାଙ୍କୁ ସଠିକ୍ ଭାବରେ ତାଙ୍କର ମୂଲର ମର୍ଯ୍ୟାଦା ଦିଆଯିବ, ତାଙ୍କର ଶ୍ରମର ମୂଲ୍ୟ ଦିଆଯିବ, ତାହେଲେ ସେ ଏ ଶିଳ୍ପକୁ ଆହୁରି ଆଗେଇ ନେବେ। ଆମ ଅଞ୍ଚଳରେ ତାଙ୍କ ପରି ଅନେକ ଶିଳ୍ପୀ ସେ ମଧ୍ୟ ତିଆରି କରିପାରିବେ। ଏଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ବସନ୍ତ କୁମାର ସୁତାର କିପରି ଭାବରେ ଏ ଶିଳ୍ପ କ୍ଷେତ୍ରକୁ ଆହୁରି ଆଗେଇ ନେବେ, ଆମ ଅଞ୍ଚଳର ସୁନାମ ଅର୍ଜନ କରିପାରିବେ, ରାଜ୍ୟର ସୁନାମ ଅର୍ଜନ କରିପାରିବେ, ଦେଶର ସୁନାମ ଅର୍ଜନ କରିପାରିବେ। ସେଥିପାଇଁ ତାଙ୍କୁ ସରକାର ତରଫରୁ ସମସ୍ତ ଆର୍ଥିକ ସହାୟତା ବା ସମସ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଗଲେ ମୁଁ ଖୁସି ହେବି ତଥା ଅଞ୍ଚଳ ଖୁସି ହେବ, ଏ ଗାଁବାସୀ ମଧ୍ୟ ଆନନ୍ଦିତ ହେବେ। ଏତିକି ମୋ ନିବେଦନ।